ଏଠି ତ ଯେଉଁଟାକି ଏଠି ଯିବା ପାଇଁ ନିଷେଧ ଅଛି ଆମର ରଥ ଛକ। ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଏକ ନୂଆ ଭିଡ଼ିଓରେ। ତ ଦେଖୁଥିବେ, ଆମେ ପହଞ୍ଚି ଯାଇଛୁ ଆଜି ଆମର କ୍ରାଫ୍ଟ ମ୍ୟୁଜିୟମରେ। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ହେ ଗାଇସ୍, ତ ଆଜି ଆମେ ଯାଉଛୁ କଳାଭୂମି। ଆଉ କଳାଭୂମିର ଯେଉଁ ଆମର କ୍ରାଫ୍ଟ ମ୍ୟୁଜିୟମ୍ ଅଛି। ତ ଏବେ ଆମେ ଓଲା ବୁକିଂ କରିଥିଲୁ, ଓଲା ବି ଆସିଲାଣି। ଆଉ ଏବେ ଓଲାରେ ବସିକି ଆମେ ଯାଉଛୁ। ଆମେ ଏବେ ଆମର ଷ୍ଟେଟ୍ ମ୍ୟୁଜିୟମ୍ ପାଖାପାଖି ଅଛୁ। ଆମେ ଏବେ ଷ୍ଟେଟ୍ ମ୍ୟୁଜିୟମରେ ଅଛୁ। ଆଉ ଏବେ ଅଟୋ ବଇଛୁ। ତ ଚାଲନ୍ତୁ ଯିବା ସେଠି। ଆଉ କଳାଭୂମିରେ ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ ହେବ। ତ ଗାଇସ୍, ଦେଖିବେ ଆପଣ ଯେଉଁ କ୍ରାଫ୍ଟ ମ୍ୟୁଜିୟମ୍ ପହଞ୍ଚିଲା ପରେ ଆପଣଙ୍କୁ ଏଇଭଳି ଏକ ସାଇନ୍ ବୋର୍ଡ଼ ଦେଖାଯିବ। ତ ଆମେ ପହଞ୍ଚି ଯାଇଛୁ ସାମ୍ନାରେ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ତ ଗାଇସ୍, ଦେଖୁଥିବେ, ଆମେ ଏବେ କଳାଭୂମି ଯେଉଁ କ୍ରାଫ୍ଟ ମ୍ୟୁଜିୟମରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରେ ଆଉ ଏଣ୍ଟ୍ରି କରିବା। ଆଉ ଏଣ୍ଟ୍ରି କରିବା ପୂର୍ବରୁ ଟିକେଟ୍ କାଟିବା, ତାପରେ ଦେଖିବା କେମିତି କ'ଣ ଅଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖୁଥିବେ, ଏଇଟା ତାର ଇଏ ଦେଇଛି, ଟିକେଟ୍ କାଉଣ୍ଟର ଦେଇଛି, ଆଉ ଏଣ୍ଟ୍ରି ଟୁ ମ୍ୟୁଜିୟମ୍ ଆଉ ଟୁ ହ୍ୱିଲର୍ ପାର୍କିଂ ସବୁ ଦେଇଛି। ତ ସୁପର ସୋଭେନିୟର ସପ୍। ତ ଚାଲନ୍ତୁ ଆମେ ଫାଷ୍ଟ ଟିକେଟ୍ କାଟିବା, ତାପରେ ଦେଖିବା କେମିତି କ'ଣ ଅଛି। ତ ଦେଖୁଥିବେ, ଇଏ ଯେଉଁ ଆମର 12 ବର୍ଷରୁ ଉର୍ଦ୍ଧ୍ୱ ହେଲା 10 ଟଙ୍କା, ଆଉ ବିଦେଶୀ ନାଗରିକ 10 ଟଙ୍କା ବି ଅଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଫ୍ରି ଅଛି ବୋଧେ। ତ ଚାଲନ୍ତୁ। ତ ଗାଇସ୍, ଦେଖୁଥିବେ, ଆମେ ଏଣ୍ଟ୍ରି କରିସାରିଲୁଣି ଭିତରେ ଆଉ ଆମେ ଟିକେଟ୍ ବି କାଟି ସାରିଲୁଣି। ତ ଗୋଟେ ଟିକେଟ୍ରେ ମାତ୍ର 10 ଟଙ୍କା, ତ ଦୁଇ ଜଣଙ୍କ 20 ଟଙ୍କା ନେଲେ। ତ ଚାଲନ୍ତୁ ଭିତରେ। ତ ଗାଇସ୍, ଯଦି ଆପଣ କେବେ କ୍ରାଫ୍ଟ ମ୍ୟୁଜିୟମ୍ ଆସନ୍ତି, ତ ଆପଣଙ୍କୁ ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଏଇଭଳିଆ ଏକ ସାଇନ୍ ବୋର୍ଡ଼ ମିଳିବ, ଯେଉଁଟାକି ପୁରା ମ୍ୟାପ୍ ଦେଖାହେଇଛି ଆଉ ଆପଣ ପଢ଼ିଲେ ପଢ଼ିପାରିବେ। ଆଉ ଏଇଭଳି ଆପଣଙ୍କୁ ମିଳିବ ଏକ 4D ମଡ଼େଲର, ଯେଉଁଟାକି ପିକ୍ଚର ଦିଆହେଇଛି, ମାନେ ୟାର ଏରିଆଟା କେତେ ଦୂର ଆଉ କ'ଣ କ'ଣ କେତେ ନମ୍ବରରେ ଅଛି, ସବୁ ୟାର ଡିଟେଲ୍ସ ଆପଣଙ୍କୁ ମିଳିବ ଏଠି। ତ ଚାଲନ୍ତୁ, ଆମେ ଏବେ ୟାର 4D model ତ ଦେଖି ସାରିଲୁଣି। ଏବେ ୟାର ଦେଖି ସାରିଲା ପରେ ଆମେ ଏବେ ଯିବା, ଭିତରକୁ ଯିବା ଆଉ ସେଠି କ'ଣ କେତେ ନମ୍ବର କେଉଁଟା କ'ଣ ଅଛି, ତ ଆମେ ନିଶ୍ଚିନ୍ତ ଦେଖିଯିବା। ଆଉ ଆପଣମାନେ ଭିଡ଼ିଓରେ ନୂଆ ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଦେଖୁଥିବେ, ଇଏ ଆମର ଏପଟେ ଦେଇଛି ଗ୍ୟାଲେରୀକୁ ଯିବା ରାସ୍ତା। ତ ଗାଇସ୍, ଚାଲନ୍ତୁ ଆମେ ଏବେ ଫାଷ୍ଟ ଯିବା ଆମେ ଗ୍ୟାଲେରୀକୁ ଆଉ ଗ୍ୟାଲେରୀରେ କ'ଣ ସବୁ ରହିଛି ଦେଖିବା ଆଉ ୟାର ଏନ୍ଜୟଟା ଉପଭୋଗ କରିବା। ତ ଆପଣମାନେ ଦେଖିବେ, ଗ୍ୟାଲେରୀରୁ ପଶିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଏଇଭଳିଆ ଏକ ଚିତ୍ର ଦେଖାଯିବ, ଯେଉଁଟାକି ବଡ଼ ବଡ଼ ହାଣ୍ଡି। ଏଇଟା ବଡ଼ ବଡ଼ ହାଣ୍ଡି ଛାନିଆ ହେଉଥିବ ନା କ'ଣ ପାଇଁ ଏଇଟା ବନା ହେଇଛି। ଏଇଗୁଡ଼ାକ ହେଉଛି ଯେଉଁ ପୁରୀରେ ଅବଢ଼ା ରୋଷେଇ ହେଉଛି ଭୋଗ, ସେଇ ଭୋଗ ରୋଷେଇ ପାଇଁ ହାଣ୍ଡି ଏଇଗୁଡ଼ାକ ରଖାହେଇଛି। ମାନେ ୟାର ଏଇ ହାଣ୍ଡିରେ, ଏଇଭଳିଆ ହାଣ୍ଡିରେ ତାଙ୍କୁ ଭୋଗ ତିଆରି କରାହୁଏ। ଆଉ ଦେଖୁଥିବେ, ଇଏ ହେଉଛି ସେ ଚଉରା ଯେଉଁଟାକି ପୂର୍ବ କାଳର ଲୋକମାନେ ୟୁଜ୍ କରୁଥିଲେ।
ଟ୍ରାଡିସନାଲ ପେଣ୍ଟିଂ ରହିଛି।
ତାପରେ ଆମେ ଯିବା ଟ୍ରାଡିସନାଲ ପେଣ୍ଟିଂ ଆଡ଼କୁ।
ତ ଚାଲନ୍ତୁ ଯିବା।
ତ ଆପଣମାନେ ଏଠି ଦେଖିବାକୁ ପାଇବେ, ଯେଉଁଟାକି କୃଷ୍ଣଲୀଳା, ମହାଭାରତ, ରାମାୟଣ ଭଳି ବହୁତ ଚିତ୍ର, ଯେଉଁଟାକି ଏଥିରେ ମାନେ ତାଳପତ୍ରରେ ଅଙ୍କା ହେଇଛି। ତ ଆପଣମାନେ ଦେଖିବାକୁ ପାଇବେ ଏଠି। ତ ଦେଖିପାରୁଥିବେ, ଏହା ଏକ ମହାଭାରତର ଚିତ୍ର ଗାଇସ୍। ତ ଆପଣଙ୍କୁ ଏଇଭଳିଆ ଏକ ମଝିରେ ମଝିରେ ଏମିତି ଫାଙ୍କା ଜାଗା ମିଳିବ, ଯେଉଁଠି ଟିକେ ଗଛ ବା ସ୍ତମ୍ଭ ରଖାଯାଇଥାଏ। ତ ଆପଣମାନେ ଦେଖିପାରୁଥିବେ।
ସେଇଭଳିଆ ସବୁ ଅଛି ଭିତରେ।
ତ ଦେଖ, କେତେ ପ୍ରକାର ଜିନିଷ ସବୁ ରଖାହେଇଛି ଏ ଭିତରେ। ଆଉ ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ପ୍ରକାର ଜିନିଷ। ଦେଖୁଥିବେ, ଏଇଟା ଗୋଟେ ଜାହାଜ। ଆଉ ଏବେ ଯିବା ଆମେ ଯେଉଁଟାକି ନ୍ୟାଚୁରାଲ ମେଟେରିଆଲ କ୍ରାଫ୍ଟ ବିଷୟରେ। ତ ଏଠି ସବୁ ଦେଖ, ଚାନ୍ଦୁଆ ସବୁ ବନା ହେଇକିରି ରଖାହେଇଛି, ଯେଉଁ ଭେରାଇଟି ଭେରାଇଟିର ଚାନ୍ଦୁଆ, ଯେଉଁ ଗରବା ଡ୍ୟାନ୍ସର ଯେଉଁ ଚାନ୍ଦୁଆ ଗୁଡ଼ାକ, ସେଇଗୁଡ଼ାକ ବି।
ତ ଦେଖୁଥିବେ, ଏଇଗୁଡ଼ା ଚାନ୍ଦୁଆ ଗୁଡ଼ାକ ବନେଇଛନ୍ତି।
ତ ୱାଲ୍ ପେଣ୍ଟିଂ ଗୁଡ଼ାକ ଦେଖୁଥିବେ। ଏଇଗୁଡ଼ା କେତେ ଭେରାଇଟିର ଜଗନ୍ନାଥଙ୍କର ପ୍ରଭୁ ଆଉ ନରସିଂହା। ଦେଖୁଥିବେ, କ୍ରାଫ୍ଟ ମ୍ୟୁଜିୟମ୍ ଭିତରେ ଏଇଭଳିଆ ସବୁ ଦେଖିବାକୁ ମିଳୁଛି। ତ ଆପଣମାନଙ୍କୁ ଦେଖିବାକୁ ମିଳିବ ଏଇଠି। ତ ଯେଉଁଟାକି ଏଠି ଯିବା ପାଇଁ ନିଷେଧ।
ଧନୁଷର ତୀର ମାରିକି ଖସନ୍।
ତ ଦେଖୁଥିବେ, ସବୁ ସୂତା ବୁଣା ହେବାଟା ସବୁ ଅଛି, ସୂତା ବୁଣା ଅଛି ସବୁ। ତ ୟା ପରେ ଆପଣ ଦେଖିବେ ଏଇଟା ଯେଉଁଟାକି ଲୁଗା ବୁଣା ଯନ୍ତ୍ର, ଟ୍ରିବାଲ କ୍ରାଫ୍ଟ। ଗାଇସ୍, ଦେଖୁଥିବେ, ଇଏ ଏଠି ସବୁ ଆମର ଏମିତି ରଥ, ତିନିଟା ରଥ ଛିଡ଼ା ହେଇଛି। ଜୟ ଜଗନ୍ନାଥ। ତ ଦେଖୁଥିବେ ଗାଇସ୍, ଏଠି ତିନିଟା ରଥ ଅଛି। ଅଛି ଆମର ରଥ ଛକ। ଆପଣମାନଙ୍କୁ ଏମିତି ବାହାରେ ଏକ ବାରଣ୍ଡା ଟାଇପ୍ର ଦେଖିବାକୁ ମିଳିବ। ଆଉ ଯେଉଁଠି ଅଛି ଏକ ସ୍ତମ୍ଭ ଦେଖୁଥିବେ, ଯେଉଁଟାକି ଛୁଇଁବାକୁ ମନା। ତ ଏବେ ଆମେ ଯିବା ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରି। ତ ଏଠି ଆସିବା ପୂର୍ବରୁ ଆପଣଙ୍କୁ ଜୋତା, ସ୍ଲିପର ବା ଯାହା ବି ସୁ ପିନ୍ଧିଛନ୍ତି, ଆପଣଙ୍କୁ ଖୋଲିବାକୁ ପଡ଼ିବ। ତ ଦେଖିବେ ଆପଣ ଏଠି ଶ୍ରୀ ଜଗନ୍ନାଥ ପ୍ରଭୁଙ୍କୁ। ତ ଆଉ ଅନ୍ୟାନ୍ୟ ଜିନିଷ ଗୁଡ଼ାକ ଦେଖୁଥିବେ, ଏତେ ସାରା ପ୍ରଭୁ ଅଛନ୍ତି ଏଠି। ତ ଆଉ ୟା ପରେ ଦେଖିବେ ଆପଣ ଓଡ଼ିଶାର ସବୁ କୋଣ ଅନୁକୋଣର ଭେରାଇଟି ଭେରାଇଟିର ଶାଢ଼ୀ ଦେଖିବେ, ଦେଖୁଥିବେ। ଆଉ ଏଠି ଏକ ରହିଛି ଯେଉଁଟାକି ଶାଢ଼ୀ ବୁଣା ଯନ୍ତ୍ର ବା ହସ୍ତ ଯନ୍ତ୍ର କୁହନ୍ତି ଏହାକୁ। ତ ଦେଖିପାରୁଥିବେ, ୟାର ଗ୍ୟାଲେରୀ ଓନ୍ଲି ଶାଢ଼ୀ ଏଥିରେ ଅଛି। ତ ଆପଣମାନଙ୍କୁ ଏଇଠି ବି ଦେଖିବାକୁ ପଡ଼ିବ ଯେଉଁଟାକି ଓଡ଼ିଶା ମ୍ୟାପ୍। ତ ଗାଇସ୍, ଦେଖୁଥିବେ, ଏଇଭଳିଆ ସବୁ ପାର୍କ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଆମେ ଏବେ ଯିବା ଥିଏଟର ଆଡ଼କୁ। ତ ସେଠି ଏଣ୍ଟ୍ରି କରେଇବେ କି ନାହିଁ କି? ତ ଦେଖୁଥିବେ, ଥିଏଟର ବନ୍ଦ ଥିଲା ଯୋଗୁଁ ସେଠି ଏଣ୍ଟ୍ରି କରଉଥିଲେ, ସେଥିପାଇଁ ଆମେ ରିଟର୍ନ ହେଇଗଲୁ। ତ ଗାଇସ୍, ମ୍ୟାପ୍ରେ ଦେଖିଲୁ, ଯେମିତି ଲାଗିଲା ଆମକୁ ଯା ମାନେ ବୁଲି ପାରିବୁନି ଭାବି, କିନ୍ତୁ ଏଠି ଆସି ପଶିଲା ବେଳକୁ କିଛି ନାହିଁ, ଜଲ୍ଦି ସରିଗଲା, ବୁଲି ସରାଇଦେଲୁ। ତ ଏବେ ଆମେ ପାର୍କ ଆଡ଼େ ବୁଲୁଛୁ। ତ ଏବେ ଯିବୁ ଭାବୁଛୁ ଆଉ ଗୋଟେ ମ୍ୟୁଜିୟମରେ, ଯେଉଁଟାକି ଟ୍ରିବାଲ ମ୍ୟୁଜିୟମ୍। ତ ଚାଲନ୍ତୁ, ସେଠି ବି ଯିବା। ତ ଦେଖୁଥିବେ, ଆମର ବୁଲିବା ସରିଲା ଆଉ ଏକ୍ଜିଟ୍ କରୁଛୁ ଆମେ। ତ ଚାଲନ୍ତୁ, ଆଉ ଗୋଟେ ଯିବା ମ୍ୟୁଜିୟମକୁ। ତ ଗାଇସ୍, ଫାଇନାଲି ଆପଣମାନଙ୍କୁ ମ୍ୟୁଜିୟମ୍ ଦେଖେଇଦେଲି, ଯେଉଁଟାକି କଳାଭୂମି କୁହନ୍ତି। ତ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ତ tata, bye bye, see you next vlog.